କଳିଙ୍ଗ ସମାଚାର।
ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ପୋଲିସ ଏବି ଲେନ୍ରୁ ବିପୁଳ ପରିମାଣର ନକଲି ଓ ଅପମିଶ୍ରିତ ମାଇକ୍ରୋ ବ୍ରାଣ୍ଡର ନିହାର ନଡ଼ିଆ ତେଲ ଏବଂ ବଜାଜ୍ ଏଲମଣ୍ଡ ଡ୍ରପ୍ସ କେଶ ତୈଳ ଜବତ କରିବା ସହିତ ଏହି ଅପମିଶ୍ରିତ କାର୍ଯ୍ୟ କରୁଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବୋଲି ପ୍ଲାଣ୍ଟସାଇଟ୍ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ରାଉରକେଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକ୍ରମ କେଶରୀ ଭୋଇ। ଅଭିଯୁକ୍ତ ଦୁଇ ଜଣ ହେଲେ ଏମ୍ଡି ଜାକିର ହୁସେନ ଏବଂ ସୟଦ ଅକ୍ତାର। ଘଟଣାରୁ ପ୍ରକାଶ ଯେ ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ ଏବି ଲେନ୍ ସ୍ଥିତ ଇସଲାମ ନଗରର ଏମ୍ଡି ଜାକିର ହୁସେନ ନିଜ ଘରେ ଏହି ନକଲି ଓ ଅପମିଶ୍ରିତ କେଶ ତୈଳ ମାଇକ୍ରୋ ବ୍ରାଣ୍ଡର ନିହାର ନଡ଼ିଆ ତେଲ ଏବଂ ବଜାଜ୍ ଏଲମଣ୍ଡ ଡ୍ରପ୍ସ ତେଲ ଦୀର୍ଘ 4 ବର୍ଷ ଧରି ତିଆରି କରିଆସୁଥିଲେ। ଏହି ଅପମିଶ୍ରିତ କାର୍ଯ୍ୟରେ ସୟଦ ଅକ୍ତାର ତାକୁ ସାହାଯ୍ୟ କରୁଥିଲା। ଏହି ନକଲି ଅପମିଶ୍ରିତ କେଶ ତୈଳକୁ ସହର ବାହାରେ ଓ ଫେରିବାଲାଙ୍କ ମାଧ୍ୟମରେ ବିକ୍ରୟ ପାଇଁ ପଠାଉଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଭୋଇ ପ୍ରକାଶ କରିଛନ୍ତି। ଅଜଣା ସୂତ୍ରରୁ ପ୍ଲାଣ୍ଟସାଇଟ୍ ଥାନା ପୋଲିସ ଖବର ପାଇ ସଦଳବଳେ ଚଢ଼ାଉ କରିବା ସହିତ ବିପୁଳ ପରିମାଣର ନକଲି ନିହାର ନଡ଼ିଆ ତେଲ, ବଜାଜ୍ ଏଲମଣ୍ଡ ଡ୍ରପ୍ସ କେଶ ତୈଳ ସମେତ କେଶ ତୈଳରେ ବ୍ୟବହୃତ ଇମ୍କୋ ଏରୋମେଟିକ୍ ଲିକ୍ୱିଡ, ବିଭିନ୍ନ ସାଇଜ୍ ପ୍ଲାଷ୍ଟିକ୍ ବୋତଲ, ଠିପି, ନକଲି ଲେବୁଲ ଏବଂ ପ୍ୟାକିଂ ପାଇଁ ବ୍ୟବହାର କରାଯାଉଥିବା ମେସିନ୍ ଜବତ କରିବା ସହିତ ଦୁଇ ଅଭିଯୁକ୍ତ ଏମ୍ଡି ଜାକିର ହୁସେନ ଓ ସୟଦ ଅକ୍ତାରକୁ ଗିରଫ କରିଥିଲେ। ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ଟ୍ରେଡମାର୍କ ଆକ୍ଟ ଅନୁସାରେ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ପିଙ୍ଗସ୍ କୋର୍ଟର ଟ୍ରେଡମାର୍କ ଆକ୍ଟ ଅନୁସାରେ କେସ୍ ନମ୍ବର 162 ରୁଜୁ କରାଯାଇ ଅନୁସନ୍ଧାନ ଜାରି ରହିଛି ବୋଲି ପ୍ରକାଶ କରିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକ୍ରମ କେଶରୀ ଭୋଇ।
ଗତକାଲି ଆମର ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଆମର ଏ ବି ଲେନ୍ ପାଖରେ ଜଣେ ଲୋକ, ଜାକିର ହୁସେନ ବୋଲିକି ଜଣେ ଲୋକ, ସେ ବ୍ରାଣ୍ଡେଡ଼ କମ୍ପାନୀର ବିଭିନ୍ନ ପ୍ରକାର ବୋଟଲ ଲୋଗୋ ଆଣିକିରି, ଦୁଇଟା ବ୍ରାଣ୍ଡେଡ଼ କମ୍ପାନୀ ଆପଣଙ୍କର ନିହାର ନ୍ୟାଚୁରାଲ କୋକୋନଟ୍ ହେୟାର ଅଏଲ୍ ଆଉ ଗୋଟେ ବଜାଜ ଆଲମଣ୍ଡ ଡ୍ରପ୍ସ ହେୟାର ଅଏଲ୍, ୟାର ଲୋଗୋ ଆଣିକିରି ସେ ଗୋଟେ ଡୁପ୍ଲିକେଟ୍ ତେଲ ତିଆରି କରିକିରି ସେ ବିକୁଛି ବୋଲିକିରି ଆମର ଖବର ଆସିଲା। ଖବର ଶୁଣିକି ଆମେ ଥାନା ଷ୍ଟାଫ୍ ଯାଇକି ରେଡ଼୍ କଲୁ। ରେଡ଼୍ କଲା ପରେ ଆମେ ତାର ସେ ଦୋକାନ ଆଉ ଘର ସେଠି, ଘର ବି ସେଠି, ତାର ଦୋକାନ ସେଠି। ସେଇଠୁ ଆମେ ବହୁତ ଗୁଡ଼ିଏ ତେଲ ଆଉ ଏମ୍ଟି ବୋଟଲ ଆଉ duplicate label, sticker, oil pumping machine, oil measuring instrument, sealing machine ଆଉ ତେଲ ହେଲା ଆମର ନିହାର ନ୍ୟାଚୁରାଲ କୋକୋନଟ୍ ଅଏଲ୍ର ଆମେ ସିଜ୍ କରୁଛୁ 1054 ବୋତଲ ଆଉ ବଜାଜ ଆଲମଣ୍ଡ ଡ୍ରପ୍ସ ନନଷ୍ଟିକ୍ ହେୟାର ଅଏଲ୍ ଆମେ ଜବତ କରୁଛୁ 592 ବୋତଲ। ଆଉ ଗୋଟେ ଜାରକିନ୍ରେ ଅଛି ଆପଣଙ୍କର ଛଅଟା ପ୍ଲାଷ୍ଟିକ୍ ଜାରକିନ୍ର ର ଅଏଲ୍ 210 ଲିଟର, ବହୁତ ଗୁଡ଼ିଏ ଏମ୍ଟି ବୋଟଲ, ପ୍ରାୟ 10,000 ଏମ୍ଟି ବୋଟଲ କ୍ୟାପ୍ ଏଇଟା ଆମେ ସିଜ୍ କରିଛୁ। ଆଉ ସିଜ୍ ସବୁ ଜଣାପଡ଼ିଲା ଏଇଟା ସବୁ ସେ ଡୁପ୍ଲିକେଟିଂ ତେଲ ସବୁ ଆଣୁଥିଲା ବାହାରୁ। ବାହାରୁ ଆଣିକିରି ସେ ବ୍ରାଣ୍ଡେଡ଼ କମ୍ପାନୀର ତାର ଲୋଗୋ ଲଗେଇକିରି ସେ ବିକ୍ରି କରୁଥିଲା।
କୋଉଠିରୁ ତେଲ ଆଣିଥିଲା ବାହାରୁ?
ଯାହା ଆମେ ଏନକ୍ୱାରି କରୁଥିଲୁ, ତେଲଟା ଆଣୁଥିଲା, ଏ ର ଅଏଲ୍ଟା ଆଣୁଥିଲା ରାୟପୁର ସାଇଡ଼ରୁ।
ରାୟପୁର।
ରାୟପୁର ସାଇଡ଼ରୁ ଆଣୁଥିଲା ସେ କମ୍ ଦାମରେ ଆଣିକିରି।
ଡୁପ୍ଲିକେଟ୍ ମାନେ ସାର୍, କ'ଣ କ'ଣ ତା ଦେହରେ ମିଶାଉଥିଲା?
ସେ ସବୁ କେମିକାଲ ମିଶାଉଛି ସେଠି। କେମିକାଲ ଆଣିକି ସେଠି ଯେଉଁ ଆମର ଅରିଜିନାଲ ତେଲ ଯେମିତି କଲର୍ ଦିଶେ, ସେ କଲର୍ର ସବୁ କେମିକାଲ ମିଶେଇକି, ଯେଉଁଟା ଆମକୁ ଦେହକୁ ଆମର କ୍ଷତିକାରକ, ସେମିତି ସେ
କେତେ ଜଣ ଗିରଫ ହେଇଛନ୍ତି? କେତେ ଟଙ୍କାର?
ସେ ଯେ ଆମର ସମ୍ବନ୍ଧରେ ଗୋଟେ କେସ୍ ହେଇଛି। ଆମର କେସ୍ ନମ୍ବର ହେଲା 162 ନମ୍ବର କେସ୍ ହେଇଛି ପ୍ଲାଣ୍ଟ ସାଇଟ୍ ଥାନାରେ। ଆମେ ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ, ଜାକିର ହୁସେନ ଆଉ ସୟଦ ଅକ୍ତାରକୁ ଡିଟେନ୍ କରିଛୁ। ଆଉ ଆମର
କୋଉଠି
ସାର୍, କେତେ ଦିନ ଧରି ଚାଲିଥିଲା?
ଏଟା 4 ବର୍ଷ ହେଲା ଯାହା ଚାଲିଥିଲା, ଲକଡାଉନ ପୂର୍ବରୁ ଚାଲିଥିଲା।
ର ମେଟେରିଆଲ୍ସ ଗୁଡ଼ା ସବୁ କୋଉଠୁ
ର ମେଟେରିଆଲ୍ସ, ବୋଟଲ ଫଟଲ ଯେତେ ସବୁ ଆସୁଥିଲା କାଲକାଟାରୁ ଆସୁଥିଲା।
ଲେବଲ୍ସ?
ଆଉ ଲେବଲ ସବୁ ଆସୁଥିଲା କାଲକାଟାରୁ। ଆଉ ଯେଉଁ ର ଅଏଲ୍ ଯାକ ସବୁ ଆସୁଥିଲା ଛତିଶଗଡ଼ ରାୟପୁର ଆସୁଥିଲା।
ରାୟପୁର।
ତଥାପି ଆମର ସେଇଟା ଚାଲିଛି। ଭେରିଫିକେସନ୍ ଚାଲିଛି।
ସାର୍, ୟାଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା?
ଭେରିଫିକେସନ୍ ଆମର ଇନଭେଷ୍ଟିଗେସନ୍।
କୋଉ କୋଉ ଜାଗାରେ ସାର୍ ସପ୍ଲାଏ କରୁଥିଲା?
ହଁ, ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି ଯେଟା ଡୁପ୍ଲିକେଟ୍ ସବୁ ବୋଲି।
ସାର୍, ରାଉରକେଲାର କୋଉ କୋଉ ଜାଗାରେ ସବୁ ସପ୍ଲାଏ
ସପ୍ଲାଏ କରୁଥିଲା, ସପ୍ଲାଏ କରୁଥିଲା ସାର୍ ସେ?
कौन कौन से जगह पे सर सप्लाई कर रहा था?
ଆମେ seize କଲା ପରେ ତାଙ୍କୁ ଦେଖେଇଲୁ। ଦେଖିଲା ପରେ ସେମାନେ ଚିହ୍ନିଲେ, ଏଇଟା ସବୁ ଡୁପ୍ଲିକେଟ୍ ଜିନିଷ ବୋଲି ଚିହ୍ନିଲେ ସେମାନେ।
ତାଙ୍କ ନାଁରେ ଆଗରୁ କେସ୍ ଫେସ୍ ଅଛି କି?
ସପ୍ଲାଏ ସବୁ ଏମାନେ ଯେଉଁ ଫେରିବାଲା, ମେନଲି ଫେରିବାଲା ମାନଙ୍କୁ ସପ୍ଲାଏ କରୁଥିଲେ ଆପଣଙ୍କର ଇଣ୍ଟେରିୟର।
ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।